ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍, ଡବଲ ଇଞ୍ଜିନ୍ ସରକାର, ଆମେ ରବି ଋତୁରେ ବି ହାତେ ଧାନ ଦେଇଛୁଁ ଓ ସଭେ ଦେଖୁନ୍, ଆଜକାଲ ସବୁ କମ୍ପାନୀର୍ ଆଧିରେ ସଭେ ଧାନ ଦଉଛୁଁ। କମ୍ପାନୀରେ ଧାନ ଦେଲେ କେତେ ଲସ୍ ପଡ଼୍ସନ୍ ଯେ ସବୁ ଚାଷୀ ଜାନିପାରୁଥିବେ। କାଁ କରବେ, ମୁକ୍ତିଆର ନାଇଁ ମିଳିଲେ ବୋଲି ହାତେ ନାଇଁ ଦଉ ବସନ୍, ହେଲେ କେତେ ଲସ୍ରେ ପଡ଼୍ସନ୍ ଯେ ସବୁ ଚାଷୀମାନେ ଜାନିପାରୁଥିବେ। ଦେଖୁନ୍, ଆମେ ଇହାଚିନି ବି ହାତେ ଦେଇକରି ପକେଇଛୁଁ ଅର୍ ସବୁ ଆମେ ହାତେ ଦେସୁଁ, ଯେତ୍କି ଚାଷ୍ କର୍ସୁଁ। ଦେଖୁନ୍, ସବୁଆଡ଼େ ପଡ଼ିଛେ। ଓ ଡବଲ ଇଞ୍ଜିନ୍ ସରକାର, ଦେଖୁନ୍, ଆମେ ଏନ୍ତା ଖଡ଼ଖଡ଼ା ଧାନ ଦେଉଛୁଁ ଓ ତଥାପି ବି ମଣ୍ଡିକେ ଯଦି ଧାନ ବିକି ନେବ ବୋଲେ 3 କେଜି କାଟୁଛନ୍। ଗଲା ଥର ଅଷାଢ଼ ମାସେ 2 କେଜି କାଟୁଥିଲେ, ଇଥର ଯାହା ଖବର ମିଲୁଛେ କୁଇଣ୍ଟାଲକ 3 କେଜି କାଟୁଛନ୍। ଦେଖୁନ୍, ଏନ୍ତା ଖଡ଼ଖଡ଼ା ଧାନ ଦଉଛୁଁ ବିଲୋର୍। ଅର୍ ବିଜେପି MLA MP ମାନେ ଯେତ୍କି ଅଛ, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ ବୋଲସ ଯେ ଦେଖୁନ୍, କେନ୍ତା ଖରା ତ ଶୁଖିଛେ ଠନ୍ ଠନ୍। ଓ ସବୁ ଚାଷୀ ଏନ୍ତା ଠନ୍ ଠନ୍ ଧାନ ଦଉଛନ୍। ପରସେଣ୍ଟେଜ ରଖିଛ ଯେ 17% ନୁ ଜହ ହେଲେ କାଟୁ କଟନୀ ଛଟନି ହେବା ବୋଲୁଥିଲେ, ହେଲେ ଇହାନି ସବୁ ଚାଷୀ ଏନ୍ତା ଧାନ ଶୁଖଉଛନ୍ ଆଜବେଷ୍ଟରେ ଦେଇକରି ଭିଲ୍ ଯେ ସେଟା 14ରୁ 15% ହଉଛେ, ତଥାପି ବି 3 କେଜି କାଟୁଛନ୍। ତଥାପି ବି ସହି ଲହି କରି ନିଅ ବୋଲିକରି କହୁଛନ୍, ହେଲେ ବେପାରୀମାନଙ୍କର୍ ନୁ ଲାଞ୍ଚ ଖାଇକରି ଅଫିସର୍ ମାନେ ଚାଷୀର୍ ଗୁଟେ ଧାନ ନାଇଁ ନେବାର୍ ଆର୍ ସବୁ ବେପାରୀ ଧାନ ବାହାରେ ବାହାରେ ପଲଉଛେ। ଆଉ ଯେନ୍ ଚାଷୀ ମଣ୍ଡିନୁ ଧାନ ପକେଇଛେ, ତାର୍ ଡେଟ୍ ଡେଗିକରି ଫେର୍ ଆଗ୍କେ 10 ଦିନ 15 ଦିନ ଯାଉଛେ, ତାର୍ ପରେ ଯାଏ ସେ ଧାନଟା ଉଠୁଛେ। ବେଲେ ସେ 14-15% ଯଦି ଧାନ ପକେଇଥିବା ବେଲେ ସେ ମାସେ ପରେ କେତେ ହେଇଥିବା, କେତେ ମୂଷା ଡୁସା ଖାଇବେ, କେତେ ବର୍ଷାରେ ଦେଖୁଛନ୍, ଅଦିନିଆ ବର୍ଷା ହେଲେ କେନ୍ତା ଟିକେ ତ ଖରା ମାସେ ଗଜା ଦିନେସି। ଦେଖୁନ୍, ଆମେ ଏନ୍ତା ଠନ୍ ଠନ୍ ଧାନ ଦଉଛୁଁ ଓ ଠନ୍ ଠନ୍ ପଇସା ନାଇଁ ପାଇବାର୍, ଖାଲି ମୁହେଁ କହି ନଉଛନ୍ ଇ ଅଫିସର୍ ପଶ୍ଚିମ ଓଡ଼ିଶାର ନେତା ମନ୍ତ୍ରୀ ମାନେ। ଆଁଖ୍ ଚିରି ଦେଖ କି ପୂର୍ବ ଓଡ଼ିଶାରେ କେଭେ ଆନ୍ଦୋଳନ ନାଇଁ କରନ୍ କି କିଛି ନାଇଁ କରନ୍। ସେମାନଙ୍କର୍ ନେତା ମନ୍ତ୍ରୀ ଭଲ୍ ଅଛନ୍, ସେମାନେ ସବୁ ସୁବିଧା ପାଇପାରୁଛନ୍। ଟିକେ ଯଦି ବର୍ଷା ହେଲା କି ଦେଇନିଅ ପେଟା କୁହା, ଗଜା ମଡି, ସବୁଥିର୍ ସୁବିଧା ପାଉଛନ୍। ହେଲେ ପଶ୍ଚିମ ଓଡ଼ିଶାର କିଏ କେନ୍ସିଥିର୍ ସୁବିଧା ନାଇଁ ପାଇବାର୍। ହେଥିର୍ ଲାଗି ଆମେ କୋଶଲ ସଂଗ୍ରାମୀ ମାନେ ସବୁଦିନ ଆବାଜ ଉଠାସୁଁ କି ଆମର୍ ସ୍ୱତନ୍ତ୍ର ରାଜ୍ୟ ହଉ, କୋଶଲ ରାଜ୍ୟ ହଉ ବୋଲି। ଇଥିର୍ ଲାଗି ଆମେ ଡିମାଣ୍ଡ କରସୁଁ। କେନ୍ସି ପିଲା ଚାକିରି ନାଇଁ ପାଇବାର୍ ପଶ୍ଚିମ ଓଡ଼ିଶାର୍, ହେଲେ ପୂର୍ବ ଓଡ଼ିଶାର୍ 50% ଯଦି ମାର୍କା ରଖିଦିଅ ବେଲେ ସେମାନେ ଚାକିରି ପାଇବେ, ହେଲେ ଇନୁର୍ 100% ଥିଲା ଚାକିରି ନାଇଁ ପାନ୍। ହେଥିର୍ ଲାଗି ଆମେ କୋଶଲ ରାଜ୍ୟ ବୋଲି ଆନ୍ଦୋଳନ କରସୁଁ ଓ ସବୁ ସଂଗ୍ରାମୀ ମାନେ ସବୁବେଲେ ଆବାଜ ଉଠାସନ୍, ତାକର୍ ଆବାଜକେ ଦବେଇ ନଉଛନ୍। କାଁ କରବେ, ଆମେ 100 କି 200 ଲୋକ୍ ହେମୁ, ହେଲେ ନେତା ମନ୍ତ୍ରୀ ମାନେ ସାରା ଓଡ଼ିଶାର୍ ହେଇକରି ଦବେଇ ନଉଛନ୍ ସବୁ ପଶ୍ଚିମ ଓଡ଼ିଶାକେ। ହେଲେ ଇନୁ ନେତା ମନ୍ତ୍ରୀ ସବୁ ଚୁପ୍ ପଡ଼ିଯାଇଛନ୍, ନିଜର୍ ପେଟ୍କେ ଦେଖୁଛନ୍, ନିଜର୍ ପିଲା ଛୁଆକୁ ଦେଖୁଛନ୍। ଇ ଚାଷୀମାନେ ଯେତ୍କି ମେହନତ କରୁଛନ୍, ଇ ଆମର୍ ଜନତାମାନେ ଯେତ୍କି ସପୋର୍ଟ କରିଥିଲ ଆପଣମାନଙ୍କୁ, ଟିକେ ନା ବୁଝଲେ ତାକର୍ ମନର୍ କଥା। ଅର୍ ଆମେ ମାନୁଛୁ ତୁମେ 3100 ଦେଇଥିଲ, ନବୀନ ପଟ୍ଟନାୟକ ଥିଲା ବେଲେ 2300 ଦଉଥିଲା, ହେଲେ ତୁମେ 3100 ଦେଇଛ, ହେଲେ ଏତ୍କି ଗୁଲଗୁଲା ନାଇଁ କରୁଥାଇ ନବୀନ ପଟ୍ଟନାୟକ ତୁମେ।